ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ମୁଁ ପ୍ରବାଚକ କୁଳମଣି ପଣ୍ଡା ଆଜି ଆପଣମାନଙ୍କୁ ଦ୍ୱିପଦ କହିବି, ତାହା ଆପଣମାନଙ୍କର କେତେ ହୃଦୟସ୍ପର୍ଶୀ ହେବ ସେ କଥା ଭବିଷ୍ୟତ କହିବ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଶାସ୍ତ୍ରକାର କହିଛନ୍ତି କୃଷ୍ଣ ହିଁ ଭଗବାନ। ଆମେ ଭଗବାନ କାହାକୁ କହୁ, କାହାକୁ କହିବା, କାହାକୁ କହିଛେ? ଯେମିତି ଧନବାନ, ପୁତ୍ରବାନ, ବଳବାନ, ମାନେ ଯାହାର ବଳ ଅଛି ବଳବାନ, ପୁତ୍ର ଅଛି ପୁତ୍ରବାନ, ଧନ ଅଛି ଧନବାନ। ସେମିତି ତାର ଭୋଗ ଅଛି ସେ ଭଗବାନ। ଭୋଗ ବିଷୟରେ ଆମେ ପୂର୍ବରୁ ଶୁଣିଛେ, ଜାଣିଛେ। ଖାଲି ଏତିକି ଜାଣନ୍ତୁ ଏବେ ଯେ ଐଶ୍ୱର୍ଯ୍ୟ ଶକ୍ତି, ଦୈବୀ ଶକ୍ତି, ଯାହା ଅନ୍ୟ କାଠରେ ପ୍ରାୟ ଦେଖାଯାଏନି। କୃଷ୍ଣଙ୍କୁ ତାଙ୍କ ପିତା ବସୁଦେବ ଏକ ଟୋକରିରେ ରଖି ମୁଣ୍ଡେଇ ଗଲାବେଳେ ଚାରି ମେଘ ଏକତ୍ରିତ ହୋଇ ଯେଉଁ ଘନ ବୃଷ୍ଟିପାତ କଲେ, ସେ ବୃଷ୍ଟିପାତରୁ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଅନନ୍ତ ଫଣା ଟେକିଥିଲେ। ସେ ଅନନ୍ତ କିଏ? ତାଙ୍କ ଲାଞ୍ଜ କିଏ ଦେଖିଛନ୍ତି? ସେ କେଉଁଠି ଥିଲେ? ସେ ହିଁ ଭଗବାନ। ତାଙ୍କର ଭୋଗଶକ୍ତି ଅଛି। ଆଉ କୃଷ୍ଣଙ୍କର ମହାନ ଶକ୍ତିକୁ ବହୁ ଶାସ୍ତ୍ରକାର ବହୁ ପ୍ରକାର ଲେଖିଛନ୍ତି। ଯେମିତି ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା, କଳାକୁ 16 ଭାଗ କରି ମର୍ତ୍ତେ ବି ହରେ ନରହରି। ଭାଗବତରେ ଲେଖା ଅଛି, କୁନ୍ତି ଭଗବାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରି କହିଥିଲେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କବି ଲେଖିଲେ, କୁବୁଜା ବୋଲି ମାଇପିଟିଏ ମଥୁରାପୁରେ ଘର, ଗୋବିନ୍ଦ ଦିନେ ବାଟରେ ତାକୁ କରିଲେ ହରବର। ହେଲେ ଏତେ ଗୁଡ଼ିଏ କାମ ଯେ କରିଛନ୍ତି ଯେ ବାଁ ହାତ ଆଙ୍ଗୁଠିରେ ମନ୍ଦର ପର୍ବତକୁ ଟେକିଥିଲେ, କାଳିୟ ନାଗର ଫଣା ଉପରେ ନାଚି କାଳିୟ ନାଗକୁ ଯମୁନାରୁ ତଡ଼ିଥିଲେ, କ୍ଷୀର ପାନ ଆଳରେ ସ୍ତନ୍ୟ ଦାତ୍ରୀ ପୁତନାକୁ ମୁକ୍ତି ଦେଇଥିଲେ, ଯମଳାର୍ଜୁନଙ୍କୁ ସ୍ୱର୍ଗକୁ ପଠାଇଥିଲେ। ସେ କୃଷ୍ଣ ଏଇ ଭୋଗଶକ୍ତିର ଅଧିକାରୀ ହେତୁ ମା ଯଶୋଦା ତାଙ୍କୁ ବାନ୍ଧି ପାରିଲେନି। କୃଷ୍ଣଙ୍କର ଗୋଟିଏ ନାଁ ଦାମୋଦର। ଦାମ ଉଦରେ ଯସ୍ୟ ସ। ଦାମ ଅର୍ଥ ଦଉଡ଼ି। ପୁତନା ଗୋପାଳୀମାନଙ୍କର କଟୁକ୍ତି ସହ୍ୟ କରି ନପାରି ପୁଅକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କଲେ। ଖଣ୍ଡେ ଦଉଡ଼ି ନେଇ ଆଇଲେ, ବାନ୍ଧିଲେ, କିନ୍ତୁ 7 ଆଙ୍ଗୁଳି ଛୋଟ ହେଲା, ଅଣ୍ଟିଲାନି ଗଣ୍ଠି ପକାଇବା ପାଇଁ। ଆଉ ଖଣ୍ଡେ ନେଇ ଆଇଲେ, ଗଣ୍ଠି ପକାଇଲେ, ଗୋଡ଼େଇ ଆଣିଲେ, 7 ଆଙ୍ଗୁଳି ଛୋଟ। ଏମିତି ଏମିତି 7 ଖଣ୍ଡ ଆଣିଲେ। ଯେତେ ପ୍ରକାର ଚେଷ୍ଟା କଲେ ବି ଦି ମୁଣ୍ଡ ପାଇଲାନି, ଏ ଗଣ୍ଠି ପଡ଼ିଲାନି। ଏ ଯେଉଁ ବୁଡ଼େଇକିରି ବାରମ୍ବାର ରଖିଲେ, ଗୋଟେ ଦାଗ ରହିଗଲା ତାଙ୍କ ପିଠିରେ।
ମା ପୁଅକୁ ବାନ୍ଧିଥିଲେ, ସେଇ ଦାମ ଚିହ୍ନ, ସେ ଦଉଡ଼ି ଚିହ୍ନ ରହିଥିଲା। ଆଉ ସାତ ଆଙ୍ଗୁଳି ପାଇଲାନି କାହିଁକି? ଯେତେବେଳେ ଜନ୍ମ ହେଲେ ସେତେବେଳେ ସବୁ ଦ୍ୱାର ଖୋଲିଗଲା, ସବୁ ରକ୍ଷୀଙ୍କୁ ନିଦ୍ରା ଆସିଗଲା। କାହିଁକି ନା ସେ ଭୋଗ ଶକ୍ତି ଏମାନଙ୍କୁ ମାୟା ନିଦ୍ରାରେ ପକାଇଦେଲା ଓ ସବୁ ଦ୍ୱାର ଖୋଲିଗଲା। ତାପରେ ଗୁରୁଙ୍କର ସାତ ପୁତ୍ରଙ୍କୁ ରକ୍ଷା କରି ନପାରି କୃଷ୍ଣଙ୍କର ନିନ୍ଦା କରୁଥିବାରୁ ବ୍ରାହ୍ମଣ ଦମ୍ପତି ଅର୍ଜୁନ ଶୁଣିଲେ ଏବଂ ମୁଁ ହିଁ ଆଜି ତୁମ ପୁତ୍ରକୁ ରକ୍ଷା କରିବି। ଗର୍ଭ ବେଦନା ଆରମ୍ଭ ହେଲା। ଅର୍ଜୁନ ଚାରିପଟରେ ଶର ସନ୍ଧାନ କରି ଏକ ଦୁର୍ଗ କରିଦେଲେ, କିନ୍ତୁ ଜନ୍ମ ହେଲା, ଛୁଆ କୁଆଁ କହିଲା, ତା ପ୍ରାଣବାୟୁ ଉଡ଼ିଗଲା। ଅର୍ଜୁନ ଶପଥ କରିଥିଲା, ଯଦି ତମ ପିଲାକୁ ରକ୍ଷା କରି ନପାରିବି ତାହେଲେ ଏଇଠି ଏଇ ସମସ୍ତ ଶରରେ ନିଆଁ ଲଗାଇ ମୁଁ ସେ ନିଆଁରେ ପଶିବି। ସେ କାର୍ଯ୍ୟ ହେଲା, କିନ୍ତୁ ନିଆଁରେ ପଶିବା ପୂର୍ବରୁ କୃଷ୍ଣ ତାକୁ ଧଇଲେ, ଅର୍ଜୁନଙ୍କୁ କହିଲେ ଆସ ଯିବା। କ'ଣ ଲେଖା ଅଛି? ହରି ଅର୍ଜୁନ ଏକା ବେଳେ ପଡ଼ିଲେ ବିଷ୍ଣୁ ପାଦ ତଳେ। ହରି ବୋଇଲେ ଏଠି କୃଷ୍ଣ। ହରିର ତ ଅନେକ ଅର୍ଥ ଅଛି, ମୁଁ କହିଥିଲି ଯେ ଏ ହରିଙ୍କି ମାଗୁଥିଲେ ହରି। ହରି ବୋଇଲେ ଚନ୍ଦ୍ରମା, ହରି ଅର୍ଥ ସିଂହ। ତେଣୁ ଆମେ ଭଗବାନ ନରହରି କହୁ। ସେ ନର ଆଉ ହରି, ସିଂହ ଆଉ ନର ଏ ରୂପ ଧାରଣ କରିଥିଲେ। ହରିର ଅନେକ ଅର୍ଥ ଅଛି, ଆମେ ସେ କଥା ପରେ ଆଲୋଚନା କରିବା। ହେଲେ ଯଦି କୃଷ୍ଣ ମନୁଷ୍ୟ ହେଇଥାନ୍ତେ ଆଉ ଅର୍ଜୁନ ମନୁଷ୍ୟ ହେଇଥାନ୍ତେ, ତାହେଲେ ସେ କେବେ ସ୍ୱଦେହରେ ବୈକୁଣ୍ଠ ଯାଇପାରିନଥାନ୍ତେ। ତେଣୁ ଏଇ ଭୋଗଶକ୍ତି ବଳରେ ଉଭୟେ ବୈକୁଣ୍ଠ ଗଲେ। ଭୋଗଶକ୍ତି କ'ଣ ଟିକେ ପରେ ଆଲୋଚନା କରିବା। କଂସ ଧନୁ ଉତ୍ସବ କରିବା ପାଇଁ କୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲା। କବି ଲେଖିନାହାନ୍ତି, ଶ୍ୱଶୁର ଯାହାର ଜରାସନ୍ଧ ବୀର ସଖା ଯାହାର ବୀର କେଶୀ, ମାନେ ଏମିତି ଭାବରେ ଗର୍ଜନ କରୁଥିଲା କଂସ। ତେଣୁ ସେ ମାହୁନ୍ତକୁ କହିଥିଲା, ତୁ କୁବଳୟା ହାତୀକୁ ମଦ୍ୟପାନ କରା, କୃଷ୍ଣ ବଳରାମ ଆସୁଛନ୍ତି, ଏମିତି ଭାବରେ ଚାଳନା କରିବୁ, ଦି ଭାଇ ଦି ପାଦ ତଳେ ଚାପି ହେଇ ସେଇଠି ମରିଯିବେ। ମାହୁନ୍ତ ବି ଭାବିଥିଲା ଗୌଡ଼ ଛୁଆ କ'ଣ ଜାଣିଛି, ବୋକାଟା ଆଉ। ତେଣୁ ସେ ସେଇଭଳି ଚାଳନା କଲା। କିନ୍ତୁ ଭଗଶକ୍ତିର ଅଧିକାରୀ ହୋଇଥିବାରୁ ସେ କ'ଣ କଲେ ନା କାଇଦା କରି ଦୁଇ ଦାନ୍ତକୁ ଧରି ଓହଳି ପଡ଼ିଲେ। ସେ ଭଗଶକ୍ତିର ପାୱାର ଏତେ ଅଧିକ ହେଲା, ଦାନ୍ତ ଉପୁଡ଼ିଗଲା। ସେଇ ଦାନ୍ତରେ ପିଟି ପିଟି କୁବଳୟାକୁ ମାରିଲେ, ମାହୁନ୍ତକୁ ମାରିଲେ। ଦାନ୍ତକୁ ନେଇ ଯେତେବେଳେ ପହଞ୍ଚିଲେ, କଂସ ହତୋତ୍ସାହିତ ହେଇଗଲା। ବିଦ୍ଧା ମାରି ଚାରଣର ମୁଣ୍ଡ ଫଟେଇ ଦେଲେ। ଚାଣୂର ଅସୁର ଯିଏକି ସମସ୍ତଙ୍କୁ ପରାସ୍ତ କରେ, ଛୋଟିଆ ଛୁଆ ହାତରେ ସେ ମରିଗଲା। ଯେଉଁ କୁବୁଜା, ଯାର କୁଜ ପାଇଁ ସେ ଅସୁନ୍ଦର ଦିଶୁଥିଲା, ତାକୁ କହିଲେ ତୁ ମୋତେ ଆଗେ ବେଶ କର, ପରେ ମାମୁଁ ବେଶ କରିବୁ। ତାପରେ କୁବୁଜାର ହାତ ଧରି ଗୋଟିଏ କୋଠରୀକୁ ନେଇଗଲେ। ତା ଦି ଗୋଡ଼ ଉପରେ ଠିଆ ହେଲେ, ତା ଦି ବାହୁକୁ ଟେକି ଧରିଲେ, ତାର କୁଜ ଉଭେଇଗଲା, ସେ ସୁନ୍ଦରୀ କନ୍ୟା ହେଇଗଲା। ଏତେ ଗୁଡ଼ିଏ ଶକ୍ତିର ଅଧିକାରୀ ହୋଇଥିବାରୁ ଆମେ କ'ଣ ତାଙ୍କୁ ମଣିଷ କହିବା ନା? ଯେଉଁଦିନ ସେ କଳା ହରଣ ହେଇଗଲା, ଭୋଗ ଶକ୍ତି ହରଣ ହେଇଗଲା, ସେଦିନ ସେ ଲତିକା ଦୋଳାରେ ତାଙ୍କର ଅବସର ସମୟକୁ ବିନୋଦନ କରିବା ପାଇଁ ଝୁଲୁଥିଲା ବେଳେ ଶବରର ଲୌହ ଶରାଘାତରେ ରକ୍ତପାତ ହେଲା ଏବଂ ଅର୍ଜୁନଙ୍କର ମଧ୍ୟ ସେଦିନ କଳାହରଣ ହେଲା। ଯେଉଁ ଗାଣ୍ଡିବ ଧନୁକୁ ସେ ବାଁ ହାତରେ ବୁଲେଇ ବୁଲେଇ ଯୁଦ୍ଧ କରୁଥିଲେ, ତାକୁ ସେ ମୁଣ୍ଡେଇ ଆଣିପାରିଲେନି। ଏ ଭୋଗଶକ୍ତି କ'ଣ ଯେ ଅଣିମା ଲଘିମା ପ୍ରାପ୍ତିର ପ୍ରାକାମ୍ୟ ମହିମା ତଥା ଈଶିତ୍ୱଞ୍ଚ ବଶିତ୍ୱଞ୍ଚ ଅଷ୍ଟୈତେ ଭଗ ଉଚ୍ୟତେ। ଯିଏ ଇଚ୍ଛାମୟ, ବିଚାରବନ୍ତ, ସତ୍ୟଶୀଳ, ଅନାଦି, ଅନନ୍ତ ଆଉ ତେଜିୟାନ, ନିର୍ଦ୍ଦୋଷ, ସତ୍ୟ ସଂସ୍ଥାପକ, ଧର୍ମ ରକ୍ଷକ, ଆଶୁ ପ୍ରବର୍ତ୍ତକ, ଅଣୁ ପରମାଣୁ ଠାରୁ ଯେ କ୍ଷୁଦ୍ର, ଗଗନ ଠାରୁ ଯେ ଅଧିକ ବ୍ୟାପକ, ବାୟୁ ପରି ଯେ ଅଦୃଶ୍ୟ, ଯେ ଅଗ୍ନି ଭଳି ଦହନକାରୀ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ହିଁ ଭଗବାନ ଆଉ ଏହା ହିଁ ଭଗଶକ୍ତି। ଏଥରକ ବିଚାର କରି କୁହନ୍ତୁ, ଆପଣ କ'ଣ ମୋତେ ପ୍ରଶ୍ନ କରିବେ ସେ କ'ଣ ଭଗବାନ? ଉତ୍ତର କ'ଣ ଆସିବ? ହଁ, ସେ ଭଗବାନ। ବ୍ରହ୍ମା ଇନ୍ଦ୍ର ଜାଣିପାରିଲେନି। ଯେଉଁ 7 ଦିନ ଇନ୍ଦ୍ର ବୃଷ୍ଟିପାତ କଲା, ଗୋପପୁରରେ ବନ୍ୟା ହେବା କଥା, ମାତ୍ର ସେ ସମସ୍ତ ବର୍ଷା ଜଳ ଯମୁନାକୁ ଗଡ଼ିଗଲା। ଗୋପପୁରରେ ସମସ୍ୟା ହେଇନଥିଲା। ବ୍ରହ୍ମା କୃଷ୍ଣକୁ ଚିହ୍ନି ନ ପାରି ସମସ୍ତ ଗୋପାଳ ଛୁଆ ଓ ଗାଈ ବାଛୁରୀଙ୍କୁ ନେଇଗଲେ ମାୟା କରି। କୃଷ୍ଣ ତାଙ୍କ ଦେହରୁ ସମସ୍ତ ଗୋ ବତ୍ସା ଓ ବାଳକମାନଙ୍କୁ ସୃଷ୍ଟି କଲେ ଏବଂ ଯେଉଁ ଆଶା ଥିଲା ଗୋପାଳମାନଙ୍କର ଯେ କୃଷ୍ଣ ମୋ ପୁଅ ହେଇଥାନ୍ତା କି, ମୋ ସ୍ତନ୍ୟପାନ କରିଥାନ୍ତା କି, ମୋତେ କୁଣ୍ଢେଇଥାନ୍ତା, ମୁଁ ତାକୁ କୋଳ କରିଥାନ୍ତି କି, ଚୁମା ଦେଇଥାନ୍ତି। ଏଇ କୃଷ୍ଣଙ୍କ ଦେହରୁ ସୃଷ୍ଟି ହେଇଥିବା ସମସ୍ତ ବାଳକ, ସମସ୍ତ ଧେନୁ ପୂର୍ବ ଭଳି ଗଉଡ଼ମାନଙ୍କ ଘରକୁ ଯାଇଥିଲେ ଏବଂ ସେମାନେ ସମସ୍ତେ ନିଜ ସନ୍ତାନ ଭାବି ସ୍ତନ୍ୟପାନ କରାଇଥିଲେ, ଚୁମା ଦେଇଥିଲେ, କୋଳେଇଥିଲେ, କାଖେଇଥିଲେ, ଗେହ୍ଲା କରିଥିଲେ ଏବଂ ଗାଈ ବାଛୁରୀଙ୍କୁ ଆଦର କରିଥିଲେ, ମମତା ଦେଇଥିଲେ, କହିଥିଲେ। ଏଇ ଦୃଷ୍ଟିରୁ ଆପଣ ନିଶ୍ଚିତ ସ୍ୱୀକାର କରିବେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।